ଗରିବ ଜନସାଧାରଣଙ୍କ ଗମନାଗମନକୁ ଆହୁରି ସରଳ ଓ ସହଜ କରିବା ଉଦ୍ଦେଶ୍ୟରେ ବିଜେଡ଼ି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ରାଜ୍ୟର ବିଭିନ୍ନ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରୁଥିଲା ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ରାଜ୍ୟବାସୀ କରୁଥିଲେ ଯାତ୍ରା। ଚଳିତ ନିର୍ବାଚନରେ ବିଜେଡ଼ି ସରକାର ବହୁ ଭୋଟରେ ପରାସ୍ତ ହେବା ପରେ ସରକାର ଗଠନ କରିବାରେ ହୋଇଛି ବିଫଳ ଏବଂ ସଂଖ୍ୟା ଗରିଷ୍ଠତା ଯୋଗୁଁ ଭାଜପା ଗଠନ କରିବାକୁ ଯାଉଛି ସରକାର। କିନ୍ତୁ ଦୁଃଖ ପରିତାପର ବିଷୟ, ବିଜେଡ଼ି ସରକାର ଯାଉ ଯାଉ ଏବେ ଲକ୍ଷ୍ମୀ ବସ୍ରୁ ହଟେଇ ଦିଆଯାଇଛି ଶଙ୍ଖ ଚିତ୍ର ସହିତ ଲକ୍ଷ୍ମୀ ନାମକୁ। ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍ ଆୟ କମ୍ ଖର୍ଚ୍ଚ ବେଶୀ ନୀତିରେ ଚାଲିଥିବା ବେଳେ ଗତକାଲିଠାରୁ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍ରୁ ଶଙ୍ଖ ଚିହ୍ନ ଲୋଗୋକୁ ହଟାଇ ଦିଆଯାଇଛି। ଏପରିକି କେତେକ ସ୍ଥାନରେ କରାଯାଇଥିବା ଲକ୍ଷ୍ମୀ ବସ୍ ଷ୍ଟପ୍ରୁ ମଧ୍ୟ ଲେଖା ଉଭାନ ହୋଇଯାଇଛି। ତେବେ ପ୍ରଚାର ସର୍ବସ୍ୱ ଏହି ଯୋଜନାକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାନଗଲେ ରାଜ୍ୟ ସରକାର କୋଟି କୋଟି ଟଙ୍କା କ୍ଷତି ସହିବା ସହିତ ଯଦି ସରକାର ଏହି ବସ୍କୁ ବନ୍ଦ କରିଦିଅନ୍ତି, ତେବେ ନିରୀହ ଜନସାଧାରଣ, ଯେଉଁମାନେ ଭାଜପାକୁ ବହୁତ ଭରସା କରି ବିଜେଡ଼ି ସରକାରକୁ ପରିବର୍ତ୍ତନ କରିଛନ୍ତି, ଆଗାମୀ ଦିନରେ ଏହା ତାଙ୍କ ପାଇଁ ପଶ୍ଚାତାପର କାରଣ ନ ସାଜୁ। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସରକାର ଯାଉ ଯାଉ ପରିଚୟ ହରାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଲକ୍ଷ୍ମୀ ବସ୍। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଏ ହେଉଛି ଲକ୍ଷ୍ମୀ ବସ୍। ଏ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଲକ୍ଷ୍ମୀ ବସ୍ଟି ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତକୁ ଯେଉଁ ସଂଯୋଗ ଯୋଗାଯୋଗ ଥିଲା, ସେ ଯୋଗାଯୋଗକୁ ଆହୁରି ସରଳ ସୁନ୍ଦର କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏଇ ଯୋଜନାଟି ଆରମ୍ଭ କରାଯାଇଥିଲା, ଯାହାର ନାଁ ଥିଲା ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କା ଦେୟରେ ଆପଣ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଗସ୍ତ କରୁଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଏବଂ ରାତାରାତି ଏଠି ଯେଉଁ ଲକ୍ଷ୍ମୀ ବସ୍ ବୋଲି ଗୋଟେ ଲେଖା ଥିଲା, ସେ ଲେଖା ଏଠୁ ହଟିଯାଇଛି। ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ କରିବା ପାଇଁ ରାଜ୍ୟ ସରକାର କରିଥିଲେ ଏବଂ ଖାସ କରି 5 ଟଙ୍କାରେ ଯାତ୍ରା କରିବା ପାଇଁ ଏହା ବିଶେଷ ସହାୟକ ହେଉଥିଲା। ଏଥିପାଇଁ ରାଜ୍ୟବାସୀ ଏବଂ ଅନେକ ପଞ୍ଚାୟତବାସୀ ବେଶ ଖୁସି ଥିଲେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ବା ବିଜେଡ଼ି ସରକାର ଯେତେବେଳେ ଥିଲା, ଏ ବସ୍ଟି ଅନେକ ଜନହିତକର ଯୋଜନା ଗୁଡ଼ିକ ପ୍ରଣୟନ ହୋଇଥିଲା। କିନ୍ତୁ ଯେତେବେଳେ ସରକାର ହଟିଯାଇଛି, ବର୍ତ୍ତମାନ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ନୂଆ ସରକାର ଯେତେବେଳେ ଗଠନ ହେବ, ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ଚିତ୍ର ସାମ୍ନାକୁ ଆସିବ। ଆମେ ବସ୍ ଭିତରକୁ ଯିବୁ ଏବଂ ବସ୍ ଭିତରେ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଅଳଗୁମରୁ।
କେତେ ସହାୟକ ହେଉଥିଲା ଆପଣଙ୍କୁ ଏ ବସ୍ଟି?
ବହୁତ ସହାୟକ ହେଉଛି।
ଆଚ୍ଛା, ଆଗକୁ ଯଦି ବସ୍ଟି ଦରକାର ପଡ଼ିଲେ ବନ୍ଦ କରିଦିଆଯାଏ କି ବନ୍ଦ ସରକାରଙ୍କ ଦ୍ୱାରା ବନ୍ଦ ହେଇଯାଏ ନୂଆ ସରକାରଙ୍କ ଦ୍ୱାରା, ଆପଣ କେତେ ଉପକୃତ ହେବେ?
ଉପକୃତ ହବୁ ନାହିଁ, ଆଉ ଏଇଟା ବି ବନ୍ଦ ହବନି, ଆମର ବିଶ୍ୱାସ ଅଛି ବନ୍ଦ ହବନି।
କିନ୍ତୁ ଯେଉଁ ଲକ୍ଷ୍ମୀ ବସ୍ ବୋଲି ଯେଉଁ ନାଁ ଥିଲା, ମହାଲକ୍ଷ୍ମୀଙ୍କ ନାଁରେ ସରକାର ଏକୁ କରିଥିଲେ। ବର୍ତ୍ତମାନ ଲକ୍ଷ୍ମୀର ଯେଉଁ ଟ୍ୟାଗ୍ ଥିଲା, ଯେଉଁ ଲୋଗୋ ଥିଲା, ତାକୁ କାଢ଼ି ଦିଆଯାଇଛି। ଏଇଟା ଠିକ୍ କି?
ସମ୍ପୂର୍ଣ୍ଣ ଭୁଲ। ଯିଏ ଯେଉଁଟା ଯୋଜନା କରିଛି, କାହିଁ ବନ୍ଦ କରିବେ? ଲୋକମାନେ ଧନୀ ଲୋକ ତ ଚଳିଯିବେ, ଗରିବ ଲୋକ କେମିତି? ଆମେ କେତେ ସୁବିଧା ପାଉଛୁ। ପଞ୍ଚାୟତ 5 ଟଙ୍କାରେ ଆସି ବ୍ଲକ ଆସିଲୁ ଗଲୁ।
ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଯିଏ ବସ୍ର କର୍ମକର୍ତ୍ତା। ବସ୍ରୁ ଆଜ୍ଞା ଲୋଗୋ କେବେ କଢ଼ା ହେଲା ଜାଣି ଆପଣ?
ନା ସାର୍, ଆମର ଠିକରେ ଡ୍ୟୁଟି ପଡ଼ୁନି, ଆମେ କହିପାରିବୁନି ସେ ବିଷୟରେ।
ଜାଣିନାହାନ୍ତି? ନିହାତି ଭାବରେ ବସ୍ର କର୍ମକର୍ତ୍ତା ବି ଜାଣିନାହାନ୍ତି ଯେ କେମିତି ଲୋଗୋ କଢ଼ା ହେଲା, କେମିତି ଭାବରେ ଏଇ ଯେଉଁ ଲକ୍ଷ୍ମୀ ବସ୍ର ଯେଉଁ ଲୋଗୋ ଥିଲା, ରାଜ୍ୟ ସରକାରଙ୍କ ଉଦ୍ୟମରେ ଏଇ ଯେଉଁ ବସ୍ଟି ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ ବ୍ଲକର କୁ ସଂଯୋଗକରଣ କରୁଥିଲା ବିଭିନ୍ନ ପଞ୍ଚାୟତରୁ। ଇଏ ହେଉଛି ଏହାର ଦୃଶ୍ୟ, ଇଏ ହେଉଛି ବସ୍ର ଦୃଶ୍ୟ। ଆପଣ ଏଥିରୁ ଅନୁମାନ କରୁଥିବେ ଯେ ସରକାର ଗଲା ପରେ ଯୋଜନା କେଉଁଭଳି ଭାବରେ ଫଳପ୍ରଦ ହୁଏ ଏବଂ ଯୋଜନାକୁ କେଉଁଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯାଏ ବା ଯୋଜନାକୁ କେଉଁଠି ବନ୍ଦ କରିଦିଆଯାଏ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।